ଚୀନ ଫେରନ୍ତା ଓଡ଼ିଆ ଛାତ୍ରଙ୍କଠାରେ କରୋନା ଭୂତାଣୁ ସନ୍ଦେହ। ନିକଟରେ ଓଡ଼ିଶା ଫେରିଥିଲେ ଚୀନରେ ମେଡିକାଲ ପଢୁଥିବା ଫୁଲବାଣୀର ଛାତ୍ର। ଚିକିତ୍ସା ପାଇଁ ପଠାଯାଇଛି କଟକ ଏସ୍ସିବି। ସେପଟେ କରୋନା ପାଇଁ ହେଲ୍ଥ ଏମର୍ଜେନ୍ସି ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଶେଷ ଉପରେ ସାଉଥକୋ। ଫେବୃଆରୀ 15 ପୂର୍ବରୁ ବକେୟା ବିଲ୍ ନ ଦେଲେ କଟିବ ବିଜୁଳି। ବାକି ପଡ଼ିଛି 15,73,000 ଉପଭୋକ୍ତାଙ୍କ ପ୍ରାୟ 14 କୋଟି ଟଙ୍କାର ବିଜୁଳି ବିଲ୍। ମୃତ୍ୟୁର ପରୱାନା ଉପରେ ପୁଣି ଲାଗିଲା ବ୍ରେକ୍। ଘୁଞ୍ଚିଲା ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ଡେଥ୍ ୱାରେଣ୍ଟ ଉପରେ ସ୍ଥଗିତାଦେଶ ଜାରି କଲେ ପଟିଆଲା ହାଉସ୍ କୋର୍ଟ। ନିର୍ଭୟାଙ୍କ ମା କହିଲେ, ଫାଶୀ ଦେବାକୁ ଚାହୁଁନାହାନ୍ତି ସରକାର, ଜାରି ରଖିବେ ଲଢ଼େଇ। ସରକାରଙ୍କ ଥାଳି ଅର୍ଥନୀତି। ମୋଦି ସରକାର କହିଲେ, ଖାଇବା ପାଇଁ ବୃଦ୍ଧି ପାଇଛି ଲୋକଙ୍କ କ୍ରୟ କ୍ଷମତା। ଏପଟେ ଅର୍ଥନୈତିକ ସର୍ଭେ ରିପୋର୍ଟର ଆକଳନ, ଆସନ୍ତା ଆର୍ଥିକ ବର୍ଷରେ ଅଭିବୃଦ୍ଧି ରହିପାରେ 6ରୁ 6.5%। ଘୁଞ୍ଚି ଘୁଞ୍ଚି ଯାଉଛି ମୋଦିଙ୍କ 5 ଟ୍ରିଲିୟନ ଅର୍ଥନୀତି ସ୍ୱପ୍ନ। ବଜେଟ୍ ପୂର୍ବରୁ ବଢୁଛି ଓଡ଼ିଶାର ଆଶା। ରେଳବାଇ, ଜିଏସ୍ଟି ଭରଣା ଏବଂ କ୍ଲିନ୍ ଏନର୍ଜି ସେସ୍ ଉପରେ ଓଡ଼ିଶାର ନଜର। ନୂଆ ଯୋଜନା ସହିତ ଅଧିକ ଅର୍ଥ ଦାବି କଲେ ଓଡ଼ିଶା ସରକାର। କଂଗ୍ରେସ କହିଲା, ଆୟ ବ୍ୟୟର ତାରତମ୍ୟ ଯୋଗୁଁ ହୋଇପାରେ ଖର୍ଚ୍ଚ କାଟ। ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟରେ କେନ୍ଦୁଝର ଜିଲ୍ଲାର ବିକାଶ। ଆନନ୍ଦପୁର ବ୍ୟାରେଜ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ବ୍ୟାରେଜ ନିର୍ମାଣ ଦ୍ୱାରା ଉପକୃତ ହେବେ ଚାଷୀ। 60,000 ହେକ୍ଟର ଚାଷ ଜମିକୁ ହେବ ଜଳସେଚନ। ଏବଂ ଭୁବନେଶ୍ୱରରେ ସିଲ୍ ହେବ ବେଆଇନ ମଣ୍ଡପ। ଚିନ୍ତାରେ ବାହାଘର ପାଇଁ ମଣ୍ଡପ ବୁକ୍ କରିଥିବା ପରିବାର। ବର କହିଲେ, ମୁଁ ବାହା ହେବି କେଉଁଠି? ସିଲ୍ ହେବ ତାଲିକାଭୁକ୍ତ ମଣ୍ଡପ।